ବିଜେପି ବିଜେଡି ମେଣ୍ଟକୁ ନେଇ ଗୋଟିଏ ପଟେ ସସ୍ପେନ୍ସ ଜାରି ରହିଥିବା ବେଳେ ଏପଟେ କିନ୍ତୁ ଦୁଇ ଦଳର ନେତାମାନେ ପ୍ରଚାର ଆରମ୍ଭ କରିଛନ୍ତି। ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ସହିତ ଆଚରଣ ବିଧି ଲାଗୁ ହୋଇସାରିଛି, କିନ୍ତୁ ମେଣ୍ଟ ଚର୍ଚ୍ଚା ଯୋଗୁଁ ଏପର୍ଯ୍ୟନ୍ତ ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଏପରିକି କଂଗ୍ରେସ ମଧ୍ୟ ତାର ପ୍ରାର୍ଥୀ ତାଲିକା ଜାରି କରିନାହିଁ। ଏହାରି ଭିତରେ ଲୋକଙ୍କ ସହିତ ଯୋଡ଼ି ହେବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଦେଇଛନ୍ତି ନେତା। ଏବେ ଆମେ ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର ଦେଖାଇବାକୁ ଚାହିଁବୁ। ଗୋଟିଏ ପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଅନ୍ୟପଟେ ବିଜେଡିର ଭୁବନେଶ୍ୱର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର। ଅବସର ଥିଲା ଭୁବନେଶ୍ୱରରେ ନୀଳାଦ୍ରି ବିହାରରେ ଆୟୋଜିତ ଆଦିବାସୀଙ୍କ ବାହାବଙ୍ଗା ପର୍ବ ପାଇଁ, ଯେଉଁଥିରେ ସାମିଲ ହୋଇଥିଲେ ଶ୍ରୀମୟୀ ମିଶ୍ର। ଆଦିବାସୀ ମହିଳାଙ୍କ କାନ୍ଧରେ କାନ୍ଧ ମିଶାଇ ନାଚିବାର ଦୃଶ୍ୟ ସାମ୍ନାକୁ ଆସିଛି। ତାଙ୍କ ସହିତ ସ୍ଥାନୀୟ ବିଧାୟକ ବି ବୁଲୁଥିବା ଦେଖିବାକୁ ମିଳିଛି। ସେହିଭଳି ଖରା ବର୍ଷାକୁ ଖାତିର ନ କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରାଜଧାନୀର ବିଭିନ୍ନ ସ୍ଥାନରେ ଭିଜି ଭିଜି ଲୋକଙ୍କୁ ଭେଟୁଛନ୍ତି। ଜଟଣୀ ଓ ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଅନୁଷ୍ଠିତ ଲୋକସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ ଅପରାଜିତା। ତାଙ୍କ ସହିତ ନିର୍ବାଚନ ମଣ୍ଡଳୀର ବିଜେପିର ବହୁ କର୍ମୀ ବି ସାମିଲ ହୋଇଥିବା ନେଇ ଦେଖିବାକୁ ମିଳିଛି। ଗୋଟିଏ ପଟେ ଆଦିବାସୀଙ୍କ ସହିତ ଶ୍ରୀମୟୀ ମିଶ୍ର ନାଚୁଥିବାର, ଝୁମୁଥିବାର ଦୃଶ୍ୟ। ବିଭିନ୍ନ କାର୍ଯ୍ୟକ୍ରମରେ ଶ୍ରୀମୟୀ ଯୋଗ ଦେଉଛନ୍ତି, ଆଦିବାସୀଙ୍କ ସହିତ ତାଙ୍କ ପର୍ବରେ ସାମିଲ ହେଉଛନ୍ତି, ନାଚୁଛନ୍ତି। ସେପଟେ ବର୍ଷାରେ ଭିଜି ଭିଜି ଲୋକଙ୍କ କଥା ବୁଝୁଛନ୍ତି, ଲୋକଙ୍କ ନିକଟକୁ ଯାଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦୁଇଟି ଭିନ୍ନ ଭିନ୍ନ ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଗୋଟେ ପଟେ ମୁଣ୍ଡ ଉପରେ ନିର୍ବାଚନ, ସେପଟେ ମେଣ୍ଟକୁ ନେଇକି ଏବେ ବି ଅନିଶ୍ଚିତତା ଲାଗି ରହିଛି, କିନ୍ତୁ ମେଣ୍ଟ କଥାକୁ ଯେଉଁମାନେ ଶୀର୍ଷ ନେତୃତ୍ୱ ରହିଛନ୍ତି ସେମାନେ ଖଣ୍ଡନ ବି କରିପାରୁନାହାନ୍ତି। ଏପଟେ କିନ୍ତୁ ଭୁବନେଶ୍ୱରରେ ଯେତେବେଳେ ଦେଖିବାକୁ ପାଉଛୁ ଆମେ ଦୁଇଟି ଚିତ୍ର, ଗୋଟିଏ ପଟେ ଶ୍ରୀମୟୀ ମିଶ୍ର, ଯାହାଙ୍କୁ ବିଜେଡି ଭୁବନେଶ୍ୱର ପାଇଁ ପ୍ରୋଜେକ୍ଟ କରି ଆସିଛି ବିଭିନ୍ନ ସମୟରେ, ଏଥିସହିତ ପର୍ଯ୍ୟବେକ୍ଷକ ମଧ୍ୟ ରହିଛନ୍ତି। ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଲୋକଙ୍କ ସହିତ ମିଶୁଛନ୍ତି, ସାହି ସାହି ବୁଲୁଛନ୍ତି, ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି, ଭିଜି ଭିଜି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ବି ହେଉଛନ୍ତି। ଗୋଟେ ପଟେ ଶ୍ରୀମୟୀ ମିଶ୍ର ଆଦିବାସୀଙ୍କ ସହିତ ନାଚିବାର ଦୃଶ୍ୟ, ସେପଟେ ଅପରାଜିତା ଷଡ଼ଙ୍ଗୀ ବିଜେପି କର୍ମୀଙ୍କ ସହିତ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲିବା ସହିତ ସାହି ସାହି ବୁଲି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି ଏବଂ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ ଏ ଚେଷ୍ଟା ବଜାୟ ରଖିଛନ୍ତି। ଅନିଶ୍ଚିତତା ଗୋଟିଏ ପଟେ ମେଣ୍ଟକୁ ନେଇ, ସେପଟେ କିନ୍ତୁ ଦୁଇ, ଗୋଟିଏ ପଟେ ଶ୍ରୀମୟୀ ମିଶ୍ର ବିଜେଡିରୁ, ଏଥିସହିତ ଭାରତୀୟ ଜନତା ପାର୍ଟି, ଏଥିସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ ଲୋକଙ୍କ ସହିତ ମିଶୁଥିବାର ଦୃଶ୍ୟ। ଉଭୟ ଉଭୟଙ୍କୁ କଡ଼ା ଆକ୍ଷେପ କରିଛନ୍ତି। ଆମେ ଅନେକ ସମୟରେ ଦେଖିଛୁ, ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଶ୍ରୀମୟୀ ମିଶ୍ର ଟାର୍ଗେଟ କରିଛନ୍ତି ଅପରାଜିତା ଷଡ଼ଙ୍ଗୀକୁ। କିନ୍ତୁ ରାଜନୀତିର ଇଏ ହେଉଛି ଚିତ୍ର। ସେପଟେ ମୁଣ୍ଡ ଉପରେ ନିର୍ବାଚନ ଏବଂ ଏ ନିର୍ବାଚନ ଯେତେବେଳେ ଆଗକୁ ଆସୁଛି, ଲୋକଙ୍କ ସହିତ ଯୋଡ଼ି ହେବାର ଏଇ ଯେଉଁ ସମ୍ପର୍କ ବା ଏ ପରମ୍ପରା ବହୁ ପୂର୍ବରୁ ଦେଖିଛୁ ଏବଂ ସେ ସମ୍ପର୍କ କେମିତି କାୟମ ରହିବ, ଲୋକଙ୍କ ସହିତ ଯୋଡ଼ି ହୋଇ ରହିବେ, ତାକୁ ପ୍ରୟାସ କରୁଛନ୍ତି ଶ୍ରୀମୟୀ ମିଶ୍ର ଏବଂ ଅପରାଜିତା ଷଡ଼ଙ୍ଗୀ। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଜ୍ୟୋତିପ୍ରକାଶ, ସେପଟେ ଦେବାଶିଷ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରଥମେ ଜ୍ୟୋତିପ୍ରକାଶ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଜ୍ୟୋତିପ୍ରକାଶ, ଇଏ ଏକ ନିଆରା ଚିତ୍ର ଦେଖିବାକୁ ମିଳିଛି। ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ଥାଏ, ଆମେ ଜାଣୁ କି ସମସ୍ତେ ଚେଷ୍ଟା କରନ୍ତି କି ଲୋକଙ୍କ ସହିତ ଏ ସମ୍ପର୍କ କେମିତି ବଜାୟ ରହିବ, ଅଧିକରୁ ଅଧିକ ଲୋକଙ୍କୁ କେମିତି ଭେଟିବେ। ଗୋଟେ ପଟେ ଶ୍ରୀମୟୀ ମିଶ୍ରଙ୍କୁ ଦେଖିବାକୁ ମିଳିଛି, ଆଦିବାସୀଙ୍କ ସହିତ ନାଚୁଛନ୍ତି ଏବଂ ସେ ର୍ୟାପୋ, ସେ ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି। ସେପଟେ ଅପରାଜିତା ଷଡ଼ଙ୍ଗୀ ଖରା ବର୍ଷା ଏସବୁକୁ ଖାତିର ନ କରି ଲୋକଙ୍କ ଭିଡ଼ ଭିତରକୁ ଯାଉଛନ୍ତି। ଏ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି ଜ୍ୟୋତିପ୍ରକାଶ? ଗୋଟେ ପଟେ ମେଣ୍ଟର ସମ୍ଭାବନା, ଆଶା ଆଶଙ୍କା, ତା ଭିତରେ ଶ୍ରୀମୟୀ।
ସୁଶ୍ରୀ, ଟିକେ ପ୍ରଚ୍ଛଦ ପଟକୁ ଯିବା ପାଇଁ ଚାହିଁବି। 2019ରେ ଆପଣ ରୋଚକ ଲଢ଼େଇ ଦେଖିଥିଲେ, ଗୋଟେ IAS IPS ଲଢ଼େଇ ହେଇଥିଲା ଏବଂ ଅଳ୍ପ ବ୍ୟବଧାନରେ 23,000 ପ୍ଲସ୍ ଭୋଟରେ ହାରିଥିଲେ ଅରୁପ ପଟ୍ଟନାୟକ, ଅପରାଜିତା ବାଜିମାତ କରିଥିଲେ। ତାପରେ ଆପଣ ଦେଖିବେ 2020 ପାଖରୁ ବିଜୁ ଜନତା ଦଳ ଗୋଟେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲା କିଭଳି ଅପରାଜିତାଙ୍କୁ କାଉଣ୍ଟର କରାଯାଇପାରିବ ଏବଂ 2020ରେ ଆପଣ ଦେଖିଥିବେ ଅପରାଜିତାଙ୍କୁ ଅନେକ କ୍ଷେତ୍ରରେ ଶ୍ରୀମୟୀ ମିଶ୍ର ଟ୍ୱିଟ୍ ମାଧ୍ୟମରେ ସୋସିଆଲ ମିଡ଼ିଆରେ କାଉଣ୍ଟର କରିଥିଲେ ଯେ ଆପଣ ଭୁବନେଶ୍ୱର ପାଇଁ କ'ଣ କରିଛନ୍ତି। ଯେତେବେଳେ ଭୁବନେଶ୍ୱରରେ ଆମେ ଦେଖିଛୁ, ଯେତେବେଳେ ଅର୍ବାନ୍ ଫ୍ରଡ୍ ହେଇଛି, ବିଭିନ୍ନ ପ୍ରସଙ୍ଗରେ ଅପରାଜିତାଙ୍କୁ ଶ୍ରୀମୟୀ କାଉଣ୍ଟର କରୁଥିଲେ। ତାପରେ ଆପଣ ଦେଖିଲେ ଅର୍ବାନ୍ ନିର୍ବାଚନ ପରେ ପରେ ଶ୍ରୀମୟୀଙ୍କୁ ଏଠି ପ୍ରୋଜେକ୍ଟ କରାଗଲା। ଶ୍ରୀମୟୀଙ୍କୁ କୁହାଗଲା ଯେ ଆପଣ ଭୁବନେଶ୍ୱରରେ ଗଳି କନ୍ଦି ସବୁ ବୁଲନ୍ତୁ ଏବଂ ଆମେ ଦେଖିଲୁ ଏକାମ୍ର ବିଧାୟକ ହୁଅନ୍ତୁ, ଉତ୍ତର ବିଧାୟକ ହୁଅନ୍ତୁ, ମଧ୍ୟ ବିଧାୟକ ହୁଅନ୍ତୁ, ଜୟଦେବ ବିଧାୟକ ହୁଅନ୍ତୁ, ସମସ୍ତେ ଅପରାଜିତାଙ୍କୁ ନେଇକି ଚାଲିଲେ, ଆଗକୁ ଗଲେ, ସଂଗଠନ କଲେ ଏବଂ ଅପରାଜିତାଙ୍କୁ କାଉଣ୍ଟର କରିବା ପାଇଁ ଶ୍ରୀମୟୀଙ୍କୁ ମଧ୍ୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଗଲା। ଏବଂ 6 ମାସ ପୂର୍ବରୁ ଆପଣ ଜାଣିଥିବେ ଯେ ଅଶୋକ ପଣ୍ଡା ନିଜେ ଏକ କାର୍ଯ୍ୟକ୍ରମରେ ଘୋଷଣା କଲେ ଯେ ଶ୍ରୀମୟୀ ମିଶ୍ର ହେବାକୁ ଯାଉଛନ୍ତି ସାଂସଦ ପ୍ରାର୍ଥୀ ଭୁବନେଶ୍ୱର। ତାପରେ ଅପରାଜିତା ଅନେକ ମାରାଥନ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି ଏବଂ ଗତ 2 ଦିନ ପୂର୍ବରୁ ଯେଉଁ ଚିତ୍ର ଆସିଛି ଯେ ଆଦିବାସୀମାନଙ୍କ ସହିତ ନାଚୁଛନ୍ତି, ତାଙ୍କ ସହିତ ମିଶୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ଜାଗାରେ ନିର୍ବାଚନ ମଣ୍ଡଳୀରେ ସମାବେଶ କରୁଛନ୍ତି। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି ଯେ ଶ୍ରୀମୟୀ ମିଶ୍ର ବିଜୁ ଜନତା ଦଳର ଭୁବନେଶ୍ୱର ପାଇଁ ସାଂସଦ ପ୍ରାର୍ଥୀ ହେବା ପାଇଁ ମଧ୍ୟ ଯାଉଛନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଆପଣ ଦେଖିବେ, ଏକାମ୍ର ହେଉ କି ଉତ୍ତର ହେଉ କି ମଧ୍ୟ ହେଉ, ଜୟଦେବ ହେଉ, ଖୋର୍ଦ୍ଧା ହେଉ, ବୋଲଗଡ଼ ବେଗୁନିଆ ହେଉ, ଖୋର୍ଦ୍ଧା ହେଉ, ଏ ଜାଗା ଜଟଣୀ ହେଉ, ଏ ସ୍ଥାନରେ ମଧ୍ୟ ଅପରାଜିତା ଷଡ଼ଙ୍ଗୀ, କ୍ଷମା କରିବେ, ଶ୍ରୀମୟୀ ମିଶ୍ର ଯାଉଛନ୍ତି, ସେଠି କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ନବୀନ ସରକାରଙ୍କ ଯୋଜନା ସମ୍ପର୍କରେ ଅବଗତ କରାଉଛନ୍ତି। ଅର୍ଥାତ୍ ଦଳ ତାଙ୍କୁ ଗୋଟିଏ ସଂକେତ ବା ଇଣ୍ଡିକେସନ ମଧ୍ୟ ଦେଇସାରିଛି ଯେ ଶ୍ରୀମୟୀ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଏବଂ ଲଗାତାର ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ଏହାର ଭିତରେ ସୁଶ୍ରୀ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି, ଆଉ ପାଖାପାଖି ଅଧଘଣ୍ଟା ପରେ ନବୀନ ନିବାସରେ ମଧ୍ୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ମଧ୍ୟ ବୈଠକ ହେବ। ବୈଠକରେ ମଧ୍ୟ ତୁଙ୍ଗ ନେତା, ତୁଙ୍ଗ କାର୍ଯ୍ୟକର୍ତ୍ତା, ପର୍ଯ୍ୟବେକ୍ଷକ ଉପସ୍ଥିତ ରହିବେ ଏବଂ ଶ୍ରୀମୟୀ ମିଶ୍ରଙ୍କ ସଂକ୍ରାନ୍ତରେ ଆଜି ଗୋଟିଏ ସ୍ପଷ୍ଟ ଇଣ୍ଡିକେସନ ମିଳିପାରେ ଦଳର କର୍ମକର୍ତ୍ତାଙ୍କୁ।
ନିହାତି ଠିକ ଅଛି, ଦେବାଶିଷଙ୍କ ପାଖକୁ ଯିବା। ଦେବାଶିଷ, ମେଣ୍ଟ ହଉ ବା ନ ହଉ, ମେଣ୍ଟ ଶୀର୍ଷ ନେତୃତ୍ୱଙ୍କ ଉପରେ ନିର୍ଭର କରେ କି କଣ ନିଷ୍ପତ୍ତି ନେଉଛନ୍ତି। ଖରା ହଉ କି ବର୍ଷା, ଅପରାଜିତା ଷଡ଼ଙ୍ଗୀ କିନ୍ତୁ ଲୋକଙ୍କ ସହିତ ଯୋଡ଼ି ହେବାର ଏ ସୁଯୋଗକୁ ଛାଡ଼ିବାକୁ ଚାହୁଁନାହାନ୍ତି, କାରଣ ବହୁତ ବର୍ଷରେ ଆମେ ଦେଖୁଛୁ ଯୋଉଠି ନିଜେ ଯାଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ଘରକୁ ଘର ବୁଲି ଲୋକଙ୍କ ସହିତ ଭେଟୁଛନ୍ତି, ତାଙ୍କ ସହିତ ସମସ୍ୟା ଚର୍ଚ୍ଚା ଆଲୋଚନା କରୁଛନ୍ତି।
ଦେଖନ୍ତୁ ସୁଶ୍ରୀ, ଯଦି ଆମେ କହିବା ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ଘରକୁ ଘର ବୁଲିବା ଏବଂ ଜନସମ୍ପର୍କ ଯାତ୍ରା, ତା 2019 ମସିହାରେ ଯେତେବେଳେ ସେ ନିର୍ବାଚନ ଜିତିଥିଲେ ଏବଂ ଭୁବନେଶ୍ୱର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ, ତାର ପରବର୍ତ୍ତୀ ସମୟରେ ସେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏଭଳି ଭାବରେ ସେ ପ୍ରତି ସପ୍ତାହରେ ଏକ ଅଭିଯୋଗ ପ୍ରକୋଷ୍ଠ ତାଙ୍କର ଅଫିସରେ କରିଛନ୍ତି। ତେଣୁ ସେଥିରେ ସମଗ୍ର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକମାନେ ଆସନ୍ତି ଏବଂ ସେଠାରେ ନିଜର ଅଭିଯୋଗ ଦିଅନ୍ତି ଏବଂ ସେ ଅଭିଯୋଗ ଗୁଡ଼ିକୁ ଯାହାକି ସେ ତାଙ୍କର ବାର୍ଷିକ ରିପୋର୍ଟ, 5 ବର୍ଷର ବାର୍ଷିକ ରିପୋର୍ଟରେ ତଦାରଖ କରିଥିଲେ ବା କହିଥିଲେ ଯେ 90%ରୁ ଉର୍ଦ୍ଧ୍ୱ ଅଭିଯୋଗକୁ ସେ ସମାଧାନ କରିଛନ୍ତି। ଅନ୍ୟପଟେ ସବୁଠାରୁ ବଡ଼ କଥା ରହିବ, ଯେତେବେଳେ ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଆରମ୍ଭ ହେଲା ଏବଂ ଭୁବନେଶ୍ୱର ସିଟ୍ କାହା ହାତକୁ ଯିବ, ବିଜେଡି ହାତକୁ ଯିବ ନା ବିଜେପି ହାତକୁ ଯିବ, ଗୋଟେ ଚର୍ଚ୍ଚା ଆଲୋଚନା ରହିଲା। ବିଜେଡି ପକ୍ଷରୁ ଯାହା ଭିତର ଅନ୍ଦରମହଲରୁ ଯାହା ସୂଚନା ରହୁଥିଲା, ବିଜେଡି ଚାହୁଁଛି ଭୁବନେଶ୍ୱର ସିଟ୍ ଏବଂ ବିଜେପି ମଧ୍ୟ ଯେହେତୁ ସେ ସିଟ୍ ବିଜେପିର ରହିଥିଲା, ତେଣୁ ବିଜେପି ଚାହୁଁଛି ଭୁବନେଶ୍ୱର ସିଟ୍। ତାରି ଭିତରେ ଗୋଟେ ଅଙ୍କ କଷା ନ ହୋଇଥିଲେ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ତାରି ଭିତରେ ନିଜର ପ୍ରଚାର ଅଭିଯାନ ଜାରି ରଖିଛନ୍ତି। କିଛି ଦିନ ତଳେ ଏକ ଜନସମ୍ପର୍କ ଅଭିଯାନ କରିଥିଲେ ଏବଂ ଜନସମ୍ପର୍କ ଅଭିଯାନରେ ହଠାତ୍ ବର୍ଷା ରହିଥିଲା। ବର୍ଷା ସତ୍ତ୍ୱେ ମଧ୍ୟ ଲୋକମାନଙ୍କ ଘର ଘର ବୁଲିବା ଦେଖିବାକୁ ମିଳିଥିଲା ଏବଂ ଏହି ଭିଡ଼ିଓଟି ଭାଇରାଲ ହୋଇଥିଲା। ଆମେ ଯଦି କହିବା କେବଳ ଜନସମ୍ପର୍କ ପଦଯାତ୍ରା ନୁହେଁ, ତାଙ୍କର ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହୁଛି ତାଙ୍କ ଲୋକସଭା କ୍ଷେତ୍ର ଅନ୍ତର୍ଗତ, ଯଦି ଆମେ କହିବା ଜୟଦେବ ନିର୍ବାଚନ ମଣ୍ଡଳୀ, ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଅରବିନ୍ଦ ଢାଲିଙ୍କୁ ବିଜେପିରେ ମିଶାଇଛନ୍ତି ଏବଂ ଯାହା ବିଜେପି ଅରବିନ୍ଦ ଢାଲି ଯେତେବେଳେ ବିଜେପିରେ ବିଧିବଦ୍ଧ ଭାବେ ମିଶିଥିଲେ, ସେ ମଧ୍ୟ ସିଧାସଳଖ ଅପରାଜିତା ଷଡ଼ଙ୍ଗୀକୁ ପ୍ରଶଂସା କରିଥିଲେ ଏବଂ ଅପରାଜିତା ଷଡ଼ଙ୍ଗୀ ତାଙ୍କ ସହିତ ଆଲୋଚନା କରିବା ପରେ ହିଁ ବିଜେପିରେ ମିଶିଛନ୍ତି ବୋଲି ସିଧାସଳଖ କହିଥିଲେ। ଏବଂ ଅନ୍ୟତମ ପ୍ରାର୍ଥୀ ଯିଏକି ସ୍ୱାଧୀନ ପ୍ରାର୍ଥୀ ଏବେ ହୋଇପାରନ୍ତି ବୋଲି ଜୟଦେବରେ କୁହାଯାଉଥିଲା, ସତ୍ୟପ୍ରିୟ ବେହେରା, ସତ୍ୟପ୍ରିୟ ବେହେରା ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି। ତେଣୁ ନିଶ୍ଚିତ ରୂପରେ କେବଳ ଜନସମ୍ପର୍କ ଯାତ୍ରା ନୁହେଁ, ସେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ଏବଂ ଅନ୍ୟ ଦଳର ବିଜେଡ଼ିର ଯେଉଁଭଳି ଭାବେ ବିଧାୟକ ଥିଲେ ଅରବିନ୍ଦ ଢାଲି, ତାଙ୍କୁ ମଧ୍ୟ ନିଜ ଦଳକୁ ଆଣିବାରେ ସକ୍ଷମ ହୋଇଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ପ୍ରଶାନ୍ତ ଜଗଦେବ ମଧ୍ୟ ଯେତେବେଳେ ବିଜେଡ଼ି ତାଙ୍କୁ ପ୍ରଥମେ ବହିଷ୍କୃତ କରିଥିଲା, ସେତେବେଳେ ପରବର୍ତ୍ତୀ ସମୟରେ ଗୋଟେ ଚର୍ଚ୍ଚା ଆଲୋଚନା ହେଉଥିଲା ବିଜେପିରେ ଯୋଗ ଦେଇପାରନ୍ତି ପ୍ରଶାନ୍ତ ଜଗଦେବ। ତେବେ ଅପରାଜିତା ଷଡ଼ଙ୍ଗୀଙ୍କ ହସ୍ତକ୍ଷେପ ଦ୍ୱାରା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ବିଜେପିରେ। ତେଣୁ ନିଶ୍ଚିତ ରୂପରେ ଏଇ ଯେଉଁ କଥା ଗୁଡ଼ିକ ରହିବ, 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଦୃଷ୍ଟି ନିକ୍ଷେପ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ରହିବ କି ଯାହାକି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ବିଜେପି ପାଇଁ ଆଶାୟୀ ଅଛନ୍ତି କିମ୍ବା ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ସେମାନଙ୍କୁ ବିଜେପି ଆଡ଼କୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି।
ନିଶ୍ଚୟ
ଅନ୍ୟପଟେ ଆପଣ ଜାଣିଛନ୍ତି ଯେ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ ମଧ୍ୟ ଜଟଣୀ ଆସନରୁ ଆଶାୟୀ ଅଛନ୍ତି ଏବଂ ସେ ମଧ୍ୟ ତାଙ୍କୁ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଦଳରେ ମିଶାଇଛନ୍ତି। ତେଣୁ ନିଶ୍ଚିତ ରୂପରେ ଆମେ କହିପାରିବା ଜନସମ୍ପର୍କ ଅଭିଯାନ ଚଳାଇଛନ୍ତି ଅପରାଜିତା ଷଡ଼ଙ୍ଗୀ।
ନିହାତି ଜନସମ୍ପର୍କ ଅଭିଯାନ ଜାରି ରହିଛି।
ତା ସହିତ ବିଧାନସଭା
ଠିକ ଅଛି, ମୁଁ ଆସିବି ଦେବାଶିଷ, କିନ୍ତୁ ଜ୍ୟୋତିପ୍ରକାଶ, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଲୋକସଭା କ୍ଷେତ୍ର ଇଏ ଉଭୟ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ରାଜନୈତିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱ ରଖେ। 2019ରେ ଦେଖିଥିଲୁ ଲୋକସଭା ସିଟ୍ଟି ବିଜେଡି ହାତରୁ ଯାଇଥିଲା ଏବଂ ମେଣ୍ଟ ହଉ ବା ନ ହଉ ଶୀର୍ଷ ନେତୃତ୍ୱ ଇଙ୍ଗିତ ଦେଇଛନ୍ତି କି ଏ ସିଟ୍ ପାଇଁ କସରତ କର, ଯୋଉଥିପାଇଁ ଶ୍ରୀମୟୀ ଯଦିଓ କିଛି ଦିନ ଧରି ଆମେ ଦେଖିଥିଲୁ ଆକ୍ଟିଭିଟିଜ୍ କମ୍ ଥିଲା, ନିରବତା ଉଭୟ ଶିବିରରେ ଥିଲା, ଇଙ୍ଗିତ ମିଳିଛି ଯୋଉଥିପାଇଁ ପୁଣି ଥରେ ଆକ୍ଟିଭନେସ୍ ଆପଣ ଦେଖୁଛନ୍ତି।
ସୁଶ୍ରୀ, ଆପଣ ଦେଖିଥିବେ ଯେତେବେଳେ ମେଣ୍ଟ ଚର୍ଚ୍ଚା ହେଇଥିଲା, ଜାତୀୟ ଗଣମାଧ୍ୟମରେ ଅନେକ ସ୍ପେକୁଲେସନ୍ କରାଯାଇଥିଲା ଯେ ଭୁବନେଶ୍ୱର ସିଟ୍କୁ ହାତେଇବା ପାଇଁ ଉଭୟ ବିଜୁ ଜନତା ଦଳ ଏବଂ ଭାରତ ବିଜେପି ଆଉ ବିଜେଡି ଭିତରେ ଗୋଟେ କସରତ ଚାଲିଛି, ଟଣାଭିଡ଼ା ଚାଲିଛି ଏବଂ ଏ ଯେଉଁ ସିଟ୍ ସେୟାରିଂ ଇକ୍ୱେସନ୍ ଭିତରେ ଭୁବନେଶ୍ୱରକୁ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ଏବଂ କାହିଁକି ଏ ଭୁବନେଶ୍ୱର ସିଟ୍ଟି ଉଭୟ ବିଜେଡି ବିଜେପି ପାଇଁ ସମ୍ମାନର ପ୍ରଶ୍ନ? କାରଣ ଇଏ ଗୋଟିଏ ରାଜ୍ୟର ରାଜଧାନୀ ଆଉ ହଟ୍ ସିଟ୍, କାରଣ ଯିଏ ଜିତିବ ଏଠି ତାର ଗୋଟେ ପ୍ରଭାବ ପତିଆରା ମଧ୍ୟ ବିସ୍ତାର କରିବ। ଏବଂ ବିଜୁ ଜନତା ଦଳ ଗୋଟିଏ କଥା ଆପଣ ଦେଖିଥିବେ, ଯେତେବେଳେ ନିର୍ବାଚନ ହୁଏ ସେହି ସମୟରେ ଟିକେଟ୍ ଘୋଷଣା ହୁଏ, ଟିକେଟ୍ କାହାକୁ ମିଳିବ ବୋଲି ସେତେବେଳେ ହିଁ ସିଦ୍ଧାନ୍ତ ନିଆଯାଏ। କିନ୍ତୁ ଆପଣ 6-7 ମାସ ପୂର୍ବରୁ ଯେ ଶ୍ରୀମୟୀ ସାଂସଦ ପ୍ରାର୍ଥୀ ହେବେ ବୋଲି ବିଜେଡ଼ିର ବଡ଼ ବଡ଼ ନେତା କହି ଆସୁଥିଲେ। ମୁଁ ଯେଉଁ କଥା ପୂର୍ବରୁ କହୁଥିଲି, ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ନିଜେ ସମାବେଶରେ କହିଛନ୍ତି ଯେ ଶ୍ରୀମୟୀକୁ ଆପଣ ପାଖକୁ ନିଅନ୍ତୁ ଏବଂ ଶ୍ରୀମୟୀ ହେଉଛନ୍ତି ସାଂସଦ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି। ନବୀନ ପଟ୍ଟନାୟକ ତାଙ୍କୁ କହିସାରିଛନ୍ତି, ଦଳର ସୁପ୍ରିମୋ ଅନନ୍ତ ଜେନା କଥା କୁହନ୍ତୁ, ସୁଶାନ୍ତ ରାଉତ କଥା କୁହନ୍ତୁ, ସମସ୍ତେ ମଧ୍ୟ ଆମେ ଦେଖୁଥିଲୁ ତାଙ୍କୁ କାର୍ଯ୍ୟକ୍ରମରେ ପାଛୋଟି ନେଉଥିଲେ, ବଡ଼ ବଡ଼ ମଧ୍ୟ କାର୍ଯ୍ୟକ୍ରମ କରୁଥିଲେ ଶ୍ରୀମୟୀଙ୍କୁ ନେଇ। ଅର୍ଥାତ୍ ଶ୍ରୀମୟୀଙ୍କୁ ପୂର୍ବରୁ ଦଳ ଗୋଟେ ପ୍ରୋଜେକ୍ଟ କରିସାରିଛି, କରିବା ପାଇଁ ଚାହିଁଛି, କାରଣ ଗୋଟେ ସଂସଦୀୟ କ୍ଷେତ୍ର, ଗୋଟେ ଏତେ ବଡ଼ ସଂସଦୀୟ କ୍ଷେତ୍ର ଆସନ ପାଇଁ ତାଙ୍କୁ ପର୍ଯ୍ୟବେକ୍ଷକ ଦେବା। ଏବଂ ଆପଣ ଦେଖିଥିବେ ଶ୍ରୀମୟୀ ବଲାଙ୍ଗୀରରୁ ଆସିଛନ୍ତି, ଛାତ୍ର ରାଜନୀତିରେ ଥିଲେ, ଦଳର ଆକ୍ଟିଭିଟିଜରେ ମଧ୍ୟ ସାମିଲ ଥିଲେ। ତା ସହିତ ଆପଣ ଦେଖିବେ ଯଦି ମହିଳା ଯେଉଁ ମୋର୍ଚ୍ଚା ପାଇଁ ଅନେକ କାମ କରିଛି। ତେଣୁ ଅପରାଜିତା ଷଡ଼ଙ୍ଗୀକୁ ଗୋଟେ କାଉଣ୍ଟର କରିବା ପାଇଁ ଶ୍ରୀମୟୀଙ୍କୁ ମଇଦାନକୁ ଅଣାଯାଇଥିଲା। ତେଣୁ ଏ ଫ୍ୟାକ୍ଟରଟି କେତେ କାମ କରୁଛି, କାରଣ ଆମେ ଦେଖିଥିଲୁ 2019ରେ କମ୍ ବ୍ୟବଧାନରେ ବିଜୁ ଜନତା ଦଳ ଏ ଆସନଟିକୁ ହରାଇଥିଲା, କାରଣ ଲଗାତାର ଭାବେ ପ୍ରସନ୍ନ ପାଟଶାଣୀ ଏ ଆସନରୁ ଜିତିକି ଆସୁଥିଲେ। ତେଣୁ ଏଇ ଯେଉଁ ଥିଓରି ବା ଏଇ ଯେଉଁ ନୂଆ ପଦ୍ଧତିରେ ବିଜୁ ଜନତା ଦଳ ଆଗକୁ ଆସୁଛି, ପୂର୍ବରୁ ନାଁ ଘୋଷଣା କରିଛି ଏବଂ ଆପଣଙ୍କୁ କହୁଥିଲି ଯେ ଆଜି ମଧ୍ୟ ସେ ସଂକ୍ରାନ୍ତରେ ଗୋଟିଏ ମୋହର ବାଜିବ, କାରଣ ଆଲୋଚନା କରାଯିବ କିଏ ଦଳର ପ୍ରାର୍ଥୀ ହେବେ, କେଉଁ ଜାଗାରେ ପ୍ରାର୍ଥୀ ପରିବର୍ତ୍ତନ ହେବ, ନୂଆ ଚେହେରା କିଏ ସାମ୍ନାକୁ ଆସିବେ, କେଉଁଠି ଗୋଷ୍ଠୀ କନ୍ଦଳ ରହିଛି, ସେ ତମାମ ସଂକ୍ରାନ୍ତରେ ନବୀନ ପଟ୍ଟନାୟକ ଆଜି ମଧ୍ୟ 4:30 ପରେ ଆଲୋଚନା କରିବେ।
ସେଇଟା ବଡ଼ ଜିନିଷଟା।
ଶ୍ରୀମୟୀଙ୍କ କ୍ଷେତ୍ରରେ ପୁରା ସ୍ପଷ୍ଟତା ମଧ୍ୟ ଆସିବ ଯେ ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିବ ନା ଆଉ କାହାକୁ ପ୍ରାର୍ଥୀ କରିବ। ଶ୍ରୀମୟୀଙ୍କ ସଂକ୍ରାନ୍ତରେ ଦଳର ନେତାମାନେ କ'ଣ କହୁଛନ୍ତି, ବିଧାୟକ ତା ସହିତ ଯେଉଁମାନେ ଆଶାୟୀ ରହୁଛନ୍ତି ସେମାନେ କ'ଣ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏ ସଂକ୍ରାନ୍ତରେ କିଛି କହୁଛନ୍ତି।
ନିହାତି ଗ୍ରୀନ୍ ସିଗ୍ନାଲ ମିଳିବ ନା ନାହିଁ ତାକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଜ୍ୟୋତିପ୍ରକାଶ ଯୋଡ଼ି ହେଇଥିଲେ, ଏଥିସହିତ ନ୍ୟୁଜ୍ ରୁମ୍ରେ ଦେବାଶିଷ ଆମ ସହିତ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ।